ପ୍ରବାସୀଙ୍କୁ କୋଭିଡ-19 ପାଠ। କ୍ୱାରେଣ୍ଟାଇନ୍ ଅବଧି ଶେଷ ପରେ କୋଭିଡ କମ୍ୟୁନିଟି ହେଲ୍ଥ ୱାର୍କର ଭାବରେ କାମ କରିବେ ଏମାନେ। ଏନେଇ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ନୂଆ ନିୟମାବଳୀ ଜାରି କରାଯାଇଛି। କ୍ୱାରେଣ୍ଟାଇନ୍ରେ ରହୁଥିବା ପ୍ରବାସୀ ସକାଳୁ ଉଠି ନିତ୍ୟକର୍ମ ସାରିବା ପରେ ପ୍ରଥମେ ଯୋଗ ଏବଂ ବ୍ୟାୟାମ କରିବେ। ଏହାପରେ ସକାଳ ଜଳଖିଆ ଖାଇବା ପରେ ସଫେଇ ଏବଂ ବୃକ୍ଷରୋପଣ କାର୍ଯ୍ୟରେ ନିୟୋଜିତ ହେବେ। ଏହାପରେ ମଧ୍ୟାହ୍ନ ଭୋଜନ କରିବେ। ରାତ୍ରି ଭୋଜନ ପରେ ସଙ୍ଗୀତ କାର୍ଯ୍ୟକ୍ରମ ଚାଲିବ। ତେବେ ଇଏ ହେଉଛି ଅଭିନବ ପ୍ରୟାସ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ। ଆମେ କହିପାରିବା ଗୋଟେ ଅଭିନବ ପ୍ରୟାସ ଏବଂ ସ୍ୱାଗତଯୋଗ୍ୟ ପ୍ରୟାସ ବୋଲି କହିପାରିବା, ଯେତେବେଳେ କି କ୍ୱାରେଣ୍ଟାଇନ୍ ସେଣ୍ଟରରେ ସମସ୍ତଙ୍କୁ ଶୃଙ୍ଖଳା ଆଚରଣ ପାଇଁ ବର୍ତ୍ତମାନ ଶିକ୍ଷଣୀୟ ବିଷୟବସ୍ତୁ ଉପରେ ଆଲୋକପାତ କରାଯାଉଛି ବା ଆଲୋଚନା ହେଉଛି। ଏଭଳି ସ୍ଥିତିରେ ଗଞ୍ଜାମ ଜିଲ୍ଲା ପ୍ରଶାସନର ଏଭଳି ଏକ ପ୍ରୟାସକୁ ନିହାତି ଭାବେ ପ୍ରଶଂସା କରାଯାଇପାରିବ। ଗଞ୍ଜାମ ଜିଲ୍ଲାପାଳ ଏନେଇ ଗାଇଡଲାଇନ୍ ବିଷୟରେ ଅବଗତ କରିଛନ୍ତି ଏବଂ ସକାଳୁ ରାତି ପର୍ଯ୍ୟନ୍ତ ଗାଇଡଲାଇନରେ କ'ଣ ରହିବ, ଏସବୁ ପ୍ରବାସୀ ବା ଯେଉଁମାନେ ବର୍ତ୍ତମାନ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରହିଛନ୍ତି ପ୍ରବାସୀମାନେ, ସେମାନେ କ'ଣ କରିବେ, ନୀତିଦିନିଆ ତାଙ୍କର କାମ କ'ଣ ରହିବ, ଏ ବିଷୟରେ ଗାଇଡଲାଇନ୍ ଜାରି କରାଯାଇଛି। ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଏହି ନୂଆ ନିୟମାବଳୀ ଜାରି କରାଯାଇଛି।